ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟ୍ରେନ୍ ଟିକଟ କାଟିବା ପାଇଁ ଆଉ ଆପଣମାନଙ୍କୁ ରେଲୱେ ଷ୍ଟେସନ ଯିବାକୁ ପଡ଼ିବ ନାହିଁ। ଆପଣ ଯଦି ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ନିଜେ ନିଜ ମୋବାଇଲ ମାଧ୍ୟମରେ କେବଳ 5 ମିନିଟ୍ ଭିତରେ ଆପଣ ଟ୍ରେନ୍ ଟିକଟ କାଟିପାରିବେ ଆଉ କନଫର୍ମେସନ୍ ବା କନଫର୍ମ ଟିକଟ ପାଇବେ। ତାହା ବି ଅତି ସହଜ ମାତ୍ରାରେ ଆପଣ କରିପାରିବେ। କନଫର୍ମ ଟିକଟ ପାଇବା ସହିତ ଆପଣ ଚେକ୍ ମଧ୍ୟ କରିପାରିବେ ସିଟ୍ କେତେ ଅଛି, ଗୋଟେ ଟ୍ରେନ୍ରେ ସିଟ୍ କେତେ ଆଭେଲେବଲ୍ ଅଛି, ତା ସହିତ କେଉଁ ଜାଗାରୁ କେଉଁ ଜାଗାକୁ ଯିବେ, କେଉଁ ଡେଟ୍ରେ ଯିବେ, କେଉଁ ଟ୍ରେନ୍ ଅଛି, ସବୁକିଛି ସର୍ଚ୍ଚ କରିପାରିବେ। ତେବେ ଏଟାକୁ ଅତି ସହଜ ମାତ୍ରାରେ ଆପଣମାନେ କରିପାରିବେ। ତେବେ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଗୋଟେ ବି ଷ୍ଟେପ୍ ମିସ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନଙ୍କୁ ଗୋଟିଏ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ ଆପଣଙ୍କ ପ୍ଲେ ଷ୍ଟୋରରେ। ତେବେ ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ ଆଉ ସେଇଠି ଆପଣ ସର୍ଚ୍ଚ କରିଦିଅନ୍ତୁ IRCTC। ତେବେ ଏଇ IRCTC ଲେଖି ସର୍ଚ୍ଚ କରିଦିଅନ୍ତୁ, ଦେଖିବେ ଏଇଭଳିଆ ଗୋଟିଏ ଆପ୍ଲିକେସନ୍ ଆସିବ। ତେବେ ଏହି ଆପ୍ଲିକେସନ୍ଟିକୁ ଆପଣ ଇନଷ୍ଟଲ୍ କରିନିଅନ୍ତୁ ଆପଣଙ୍କ ମୋବାଇଲରେ। ତେବେ ଏଇଠି ଆପଣ ଯେଉଁ ଇଣ୍ଡିଆନ୍ ରେଲୱେଜ୍ ବା ରେଲୱେର ବା ଟ୍ରେନ୍ ଟିକଟ ଏଇଠି ଆପଣ କାଟିପାରିବେ ବହୁତ ସହଜ ମାତ୍ରାରେ। ତେବେ ତା'ର ପୁରା ପ୍ରୋସେସ୍ ଆମେମାନେ ଏଇଠି ଏଇ ଭିଡ଼ିଓଟିରେ କରିବା। ତେବେ ପ୍ରଥମେ ତାକୁ ଡାଉନଲୋଡ଼୍ କରିନିଅନ୍ତୁ। ଡାଉନଲୋଡ଼୍ ହେଇଗଲା ପରେ ଦେଖନ୍ତୁ, ତାକୁ ଓପନ୍ କରିନେବେ। ତେବେ ମୁଁ ଦେଖନ୍ତୁ, ବର୍ତ୍ତମାନ ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ତାକୁ ଓପନ୍ କରିନେବା। ଦେଖନ୍ତୁ, ଆପ୍ଲିକେସନ୍ଟିକୁ ଓପନ୍ କଲା ପରେ ଏଇଭଳିଆ ଏଲାଉ ପରମିସନ୍ ମାଗିବ, ତାକୁ ଏଲାଉ କରିନେବେ। ଏଲାଉ କଲା ପରେ ଦେଖନ୍ତୁ, ଆପ୍ଲିକେସନ୍ଟି ଖୋଲିଯିବ। ଖୋଲିଗଲା ପରେ ଏଇଠି ଦେଖନ୍ତୁ, ଏଇଭଳିଆ ତା'ର ଇଣ୍ଟରଫେସ୍ ଆସିବ। ଏଇଠି ବର୍ତ୍ତମାନ କ'ଣ କରିବେ? ଆପଣ ଦେଖୁଛନ୍ତି, ରାଇଟ୍ ସାଇଡ଼୍ କର୍ଣ୍ଣର ଗୋଟେ ଲଗ୍ଇନ୍ ଅପସନ୍ ଅଛି। ଆପଣମାନେ ପ୍ରଥମେ ତା ଉପରେ କ୍ଲିକ୍ କରିନିଅନ୍ତୁ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଏଇଠି ସାଇନ୍ ଅପ୍ କରିବାକୁ ବା ସାଇନ୍ ଇନ୍ କରିବାକୁ କହୁଛି। ତେବେ ଏଇଠି ଆପଣଙ୍କର ଯଦି ୟୁଜର୍ ନେମ୍ ଅଛି ଆଉ ପାସୱାର୍ଡ଼ ଅଛି, ତେବେ ଆପଣ ସାଇନ୍ ଇନ୍ କରିନିଅନ୍ତୁ। ଆଉ ଯଦି ନାହିଁ, ତେବେ କ'ଣ କରିବେ? ଦେଖନ୍ତୁ, ଏଇଠି ଗୋଟିଏ ଅପସନ୍ ଅଛି ରେଜିଷ୍ଟର ୟୁଜର୍। ତେବେ ଆପଣଙ୍କୁ ପ୍ରଥମେ ଗୋଟିଏ ରେଜିଷ୍ଟର କରିବାକୁ ପଡ଼ିବ। ଏହି ଆପ୍ଲିକେସନରେ ଆପଣଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ। ତା ଉପରେ କ୍ଲିକ୍ କରିନିଅନ୍ତୁ ଆଉ ତାପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଠି କ'ଣ କରିବେ? ଦେଖନ୍ତୁ, ଆପଣଙ୍କ ମୋବାଇଲ ନମ୍ବର ଦେଇଦେବେ, ତା ତଳକୁ ଇମେଲ୍ ID ଦେଇଦେବେ, ୟୁଜର୍ ନେମ୍ ଦେଇଦେବେ ଆଉ ଗୋଟିଏ ପାସୱାର୍ଡ଼ ଦେବେ। ତାପରେ ଆଉ ଥରେ ପୁଣି କନଫର୍ମ ପାସୱାର୍ଡ଼, ଆଉ ଥରେ ପୁଣି ଲେଖିଦେବେ ପାସୱାର୍ଡ଼ଟିକୁ। ତାପରେ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଯଦି ଅଛି ଦେଇଦେବେ, ଲାଷ୍ଟ ନେମ୍ ଦେବେ, ତଳେ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିବେ। ତାପରେ ମେଲ୍, ଫିମେଲ୍, ଅଦର କ'ଣ ଅଛି ଆପଣ ଏଠି ଦେଇଦେବେ। ନ୍ୟାସନାଲିଟି ଦେବେ ଇଣ୍ଡିଆନ୍। ତାପରେ ସିକ୍ୟୁରିଟି କ୍ୱେଶ୍ଚନ୍ ଗୋଟେ ଦେଇଦେବେ। ତାପରେ ଅକୁପେସନ୍ ଆପଣ ଯଦି ଦେବେ, ଯଦି ଅପସନାଲ୍ ଅଛି, ଆଉ ମେରିଟାଲ୍ ଷ୍ଟାଟସ୍ ମଧ୍ୟ ଅପସନାଲ୍ ଅଛି। ତେବେ ଏତିକି ଜିନିଷ ଆପଣ ଏଠି ଫିଲ୍ଅପ୍ କରିନିଅନ୍ତୁ। ଏଇ ଯେଉଁ ଡାଟା ଗୁଡ଼ିକୁ ଆପଣ ଦେଇଦିଅନ୍ତୁ। ତାପରେ କ'ଣ କରିବେ? ତଳେ ଦେଖନ୍ତୁ, ନେକ୍ସଟ ଅଛି। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଆଡ୍ରେସ୍, ରେସିଡେନ୍ସ ଆଡ୍ରେସ୍ ଏଇଠି ଆପଣଙ୍କୁ ମାଗିଛି। ତେବେ ଏଇଠି ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍ ଦେଇଦେବେ। ଏଠି ଯାହା ବି ତଳକୁ ତଳ ଅଛି ସବୁ ଆପଣ ଫିଲ୍ଅପ୍ କରି ନେଇଯିବେ। ଯାହା ବି ଆଡ୍ରେସ୍ ଅଛି, pincode, select city, state, ଆପଣ ସବୁକିଛି ଏଇଠି ଦେଇଦେବେ। ମୋବାଇଲ ନମ୍ବରଟି ମଧ୍ୟ ତଳେ ଦେଇଦେବେ। ନେକ୍ସଟ କଲା ପରେ ଦେଖନ୍ତୁ, ପୁଣି ଥରେ ଏଇଭଳିଆ ଅପସନ୍ ଆସିବ। ଏଠି ପୁଣି ଆପଣଙ୍କର ଅଫିସ୍ ଆଡ୍ରେସ୍ଟି ଦେଇଦେବେ। ତେବେ ଯାହା ବି ଯଦି ଏଇଠି ଅଫିସ୍ ଆଡ୍ରେସ୍ ଯଦି ଦେଉଛ, ଯଦି ଅଲଗା ଅଛି ଯଦି ଦିଅନ୍ତୁ, ନଚେତ୍ ଯଦି ଠିକ୍ ଥିବ, ଯଦି ସେମ୍ ଥିବ ଯଦି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସହିତ, ତେବେ ସେଇଠି ଗୋଟେ ଟିକ୍ ଚିହ୍ନ ଥିଲା, ସେଇଠି ଆପଣ ଟିକ୍ କରିଦେବେ। ତାପରେ ଏଇ ପେଜ୍କୁ ଆସିବେ। ଏଇଠି ଦେଖନ୍ତୁ, ଆପଣଙ୍କର ଅଫିସ୍ ଆଡ୍ରେସ୍ ଯାହା ବି ଅଛି ଦେଇଦେବେ। ତାପରେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ। ତାପରେ ଦେଖନ୍ତୁ, ଏଇଭଳିଆ ମେସେଜଟି ଆସିବ, "କଂଗ୍ରାଚୁଲେସନ୍, ରେଜିଷ୍ଟର ସକ୍ସେସଫୁଲି" ଭଳି ଆପଣଙ୍କ ମେସେଜ୍ ଆସିବ। ତାପରେ କହିଛି ଭେରିଫାଏ କରନ୍ତୁ, "Please login to verify your account." ତେବେ କ'ଣ କରିବେ? ତଳେ ଯେଉଁ ଓକେ ଅଛି, ସେ ଓକେ ବଟନ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ଓକେ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ୟୁଜର୍ ନେମ୍ ଦେଇଦିଅନ୍ତୁ ଆଉ ତଳେ ଆପଣଙ୍କର ପାସୱାର୍ଡ଼ ଦିଅନ୍ତୁ, ଯାହା ବି ଆପଣ ଦେଇଥିଲେ। ତାପରେ ଏଇଠି ଆପଣ କ୍ୟାପଚା କୋଡ଼ଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ କ'ଣ କରିବେ ନା ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ହେଲା ପରେ ଏଇଠି ତଳେ ସେଣ୍ଡ OTP ଅଛି। ସେଣ୍ଡ OTP ଉପରେ କ୍ଲିକ୍ କରି ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ତାକୁ ଦେଇଦିଅନ୍ତୁ। ଆଉ ତଳେ ଠିକ୍ ଭେରିଫାଇ ୟୁଜର୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଭଳିଆ ଏଇଟା କମ୍ପ୍ଲିଟ୍ ହେଲା ପରେ, ଆପଣ ଭେରିଫାଇ ହେଇଗଲା ପରେ ଦେଖନ୍ତୁ, ଭେରିଫାଇ ସକ୍ସେସଫୁଲି ଦେଖାଉଛି। ତାପରେ ପୁଣି ଆପଣଙ୍କ ଇମେଲ୍ IDକୁ ସେଇଭଳିଆ ଗୋଟିଏ ରିସେଣ୍ଡ OTP କରିଦିଅନ୍ତୁ ବା ସେଣ୍ଡ OTP କରିଦିଅନ୍ତୁ। କଲା ପରେ ଆପଣଙ୍କ ଇମେଲ୍ IDକୁ ଗୋଟେ OTP ଯିବ, ତାକୁ ଏଇଠି ଆପଣ ଦେଇଦିଅନ୍ତୁ। ତାପରେ ପୁଣି ଆପଣ ଭେରିଫାଇ କରିନିଅନ୍ତୁ। ଭେରିଫାଇ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣଙ୍କ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଦେଇକି ତଳେ କ୍ୟାପଚା କୋଡ଼୍ ଦେଇକରି ଆପଣଙ୍କ ଆକାଉଣ୍ଟକୁ ଲଗ୍ଇନ୍ କରିନିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ ହେଲା ପରେ ଏଇଠି ଆପଣଙ୍କୁ ଗୋଟିଏ ଅପସନ୍ ଦେଖାଉଥିବ ଟ୍ରେନ୍ ବୋଲିକି। ତେବେ ସେ ଟ୍ରେନ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଛି ବୁକ୍ ଟିକେଟ୍।
ତେବେ ଏହା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ, ଷ୍ଟେସନ୍ ଦେଇଛି, ଆପଣ କେଉଁ ଷ୍ଟେସନରୁ ଯିବାକୁ ଚାହୁଁଛନ୍ତି। ମନେ କରନ୍ତୁ ଆମେ ଗୋଟେ ଷ୍ଟେସନ୍ ନେଇଯିବା। ଚାଲନ୍ତୁ, ଏଇଠି ଦେବା BBS ବା ଭୁବନେଶ୍ୱର। ଏଠି ଦେଇଦେଲେ ଭୁବନେଶ୍ୱରରୁ ଆମେ ଯିବା, କେଉଁଠି ଯିବା ନା ଏଇଠି ଗୋଟେ ଷ୍ଟେସନ୍ ଦେଇଦେବା ଆମେ। ଦେଖନ୍ତୁ, ଦିଲ୍ଲୀ ଦେଇଦେବା, ନ୍ୟୁ ଦିଲ୍ଲୀ। ନ୍ୟୁ ଦିଲ୍ଲୀ ଲେଖିଦେଲେ ଦେଖନ୍ତୁ ଆସିଗଲା NDLS। ତେବେ ତାକୁ ଦେଇଦେବା, ଠିକ୍ ଅଛି। ତାପରେ ଏଠି କ୍ଲାସ୍, କେଉଁ କ୍ଲାସ୍ରେ ଯିବେ ଆପଣମାନେ। ଦେଖନ୍ତୁ, ଆପଣ ସ୍ଲିପର୍ ଯଦି ଚାହୁଁଛନ୍ତି ତେବେ ସ୍ଲିପର୍ କିମ୍ବା AC ଯାହା ବି ଏଠି ସିଲେକ୍ଟ କରିନିଅନ୍ତୁ। ତେବେ ଆମେ ସ୍ଲିପର୍ ଦେବା। ତାପରେ ଗୋଟେ ଡେଟ୍ ଗୋଟେ ଚୁଜ୍ କରିବା। ଦେଖନ୍ତୁ, ଚାଲନ୍ତୁ ଏଠି କେତେ ଗୋଟେ ନେଇଯିବା, 4 ଫେବୃଆରୀ। ତେବେ 4 ଫେବୃଆରୀରେ ଆମେ କରିବା, ଦେଖିବା। ତେବେ ଏଠି ସର୍ଚ୍ଚ ଟ୍ରେନ୍ ଉପରେ କ୍ଲିକ୍ କରିନେବା, ଠିକ୍ ଅଛି। ତେବେ ଆପଣ ବି ଏଇଭଳିଆ କରନ୍ତୁ। ଦେଖନ୍ତୁ, ଏଠି ହେଲା ପରେ ଦେଖିବେ 4 ଫେବୃଆରୀରେ ଯାହା ବି ଟ୍ରେନ୍ ଅଛି, ଏଠି ଯେତିକି ବି ଟ୍ରେନ୍ ଅଛି ସ୍ଲିପରରେ ସବୁ ଏଠି ଦେଖାଇ ଦେଇଛି। ତଳକୁ ତଳ ଏଠି ଆପଣ ଦେଖିପାରିବେ, ଦିଲ୍ଲୀକୁ, ନ୍ୟୁ ଦିଲ୍ଲୀକୁ ଯେତେ ବି ସବୁ ଟ୍ରେନ୍ ଥିବ ଏଠି ଦେଖାଇଦେବ। ତାପରେ କ'ଣ କରିବେ ନା ଯଦି ଆପଣ ସିଟ୍ ଦେଖିବା ପାଇଁ ଚାହିଁବେ ଆଭେଲେବୁଲ୍ ଅଛି କି ନାହିଁ, କ'ଣ କରିବେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏଠି ଦେଖନ୍ତୁ, ରିଫ୍ରେଶ୍, ଯେଉଁ ରିଫ୍ରେଶ୍ ଭଳିଆ ବଟନ୍ ଅଛି ସ୍ଲିପର୍ ପାଖରେ, ସେଇଠି କ୍ଲିକ୍ କରିଦେବେ, ଦେଖାଇଦେବ ଆପଣଙ୍କର କେତେ ସିଟ୍ ଅଛି ବୋଲି। ସେମିତି ସବୁ ଟ୍ରେନ୍ରେ ଯେତିକି ବି ଟ୍ରେନ୍ ଅଛି ସେଠି ଆପଣ ରିଫ୍ରେଶ୍ କରିଦେବେ, ଆପଣଙ୍କୁ ଟ୍ରେନ୍ ଦେଖାଇଦେବ କେତେ ଆଭେଲେବୁଲ୍ ଅଛି, କେତେ ୱେଟିଂ ଅଛି, କ'ଣ ଅଛି, ସେଇଭଳିଆ ଚେକ୍ କରିପାରିବେ। ତେବେ ଇଏ ତ ଏଠି ୱେଟିଂ ଲିଷ୍ଟ ଦେଖାଉଛି, କାହିଁକି ନା ଯେହେତୁ ଏଠି ଆମର ଥିଲା ଆମେ 4 ଫେବୃଆରୀରେ ନେଇଛେ। ସେମିତି ଏଠି ଯଦି ଅଧିକ ଦିନ ପାଇଁ ଆପଣ ଚୁଜ୍ କରିବେ, 15 ଦିନ କିମ୍ବା ମାସେ ଆଗ ଆପଣ ଯଦି ଟିକଟ୍ କରିବେ, ତେବେ ଆପଣଙ୍କୁ ଏଠି ଆଭେଲେବଲ୍ ହେଇଯିବ। ଦେଖନ୍ତୁ, ଆମେ ଗୋଟେ ଲଙ୍ଗ୍ ପାଇଁ ନେବା, 28 ତାରିଖ ପାଇଁ ନେଇଛି। ତେବେ ଏଠି ସର୍ଚ୍ଚ କଲେ ଦେଖନ୍ତୁ, ସେମିତି ଗୋଟିଏ ଦେଖିବା, ଏଠି ଗୋଟେ ରିଫ୍ରେଶ୍ କରି ଦେଖନ୍ତୁ, ଠିକ୍ ଅଛି, ଆପଣ ଜାଣିପାରିବେ ସିଟ୍ ଅଛି କି ନାହିଁ। ତେବେ ଏଇଭଳିଆ ଏଠି ଚେକ୍ କରିପାରିବେ। ତା ସହିତ ଯଦି ଟିକଟଟାକୁ ଯଦି କାଟିବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ ନା ଟିକଟ କରିବା ପାଇଁ ଦେଖନ୍ତୁ କ'ଣ କରିବେ। ଏଇଠି ଆପଣଙ୍କୁ ଚେକ୍ କରିଦେବେ ପ୍ରଥମ। ଦେଖନ୍ତୁ, ୱେଟିଂ ଲିଷ୍ଟ ଅଛି। ଯଦି ୟାକୁ ଆପଣ ଯଦି ମାନେ ଏଇଠି ଟିକଟ କରିବାକୁ ଚାହୁଁଛନ୍ତି, ୱେଟିଂ ଲିଷ୍ଟ ଥିଲେ ତ ହେଇଯାଇପାରେ ସେଦିନକୁ, ଠିକ୍ ଅଛି। ତ ଯଦି ଏଠି ଚାହୁଁଛନ୍ତି ସ୍ଲିପର୍ କିମ୍ବା ତେବେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, sleeper, third AC, second AC, first AC, ଯାହା ବି କରିବାକୁ ଚାହୁଁଛନ୍ତି, ଏଇଠି କ୍ଲିକ୍ କରିନେବେ। ତାପରେ ମନେ କରନ୍ତୁ ଆମେ ସ୍ଲିପରରେ କରିବା। ତେବେ ଦେଖନ୍ତୁ, ଏଠି ଫେୟାର ଦେଖାଇଦେଲା ତଳେ 730। ତାପରେ ଏଠି ପ୍ୟାସେଞ୍ଜର ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳିଆ ଆସିଯିବ। ତେବେ ଏଇଠି ଦେଖାଯାଇଛି ସ୍ଲିପର୍, ଠିକ୍ ଅଛି। ତେବେ ୱେଟିଂ ଲିଷ୍ଟରେ ଅଛି, ଜେନେରାଲ ୱେଟିଂ ଲିଷ୍ଟରେ ଅଛି। ତାପରେ ଏଠି ଏଡ଼୍ ସିଲେକ୍ଟ ପ୍ୟାସେଞ୍ଜର, ତେବେ ଏଠି କେତେ ଜଣ ଆପଣ ଯାଇପାରିବେ ଏଠି ଏଡ଼୍ କରିବେ। ଏଠି ନେମ୍ ଲେଖିବେ, ଠିକ୍ ଅଛି, ଜେଣ୍ଡର ମେଲ୍, ଏଠି କ'ଣ ନ୍ୟାସନାଲିଟି ଇଣ୍ଡିଆ, ସବୁ କିଛି ଦେଇଦେବେ। ଦେଲା ପରେ ଦେଖନ୍ତୁ ଆଉ କ'ଣ ଦେବେ, ଏଇଠି ମୋବାଇଲ ନମ୍ବରଟି ଦେବେ। ଆପଣଙ୍କ ମୋବାଇଲ ନମ୍ବରକୁ ପଳାଇଯିବ ଯେଉଁ ଟିକେଟ୍ର, ଆପଣଙ୍କ ମେଲ୍ ଆଇଡ଼ିକୁ ମଧ୍ୟ ପଳାଇଯିବ ଟିକେଟ୍ଟି ସେଇଭଳି। ତାପରେ ଏଇଠି ଆପଣ ଦେଖିବେ ତଳେ ଆପଣଙ୍କୁ ପେମେଣ୍ଟ ମୋଡ଼୍, ଆପଣ UPIରେ ଯଦି କରିବେ କରିପାରିବେ, ତେବେ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ରୁ ମଧ୍ୟ କରିପାରିବେ। ତେବେ ଏଇଭଳି ଭାବରେ ଆପଣ ଅନଲାଇନ୍ ନିଜେ ମୋବାଇଲରେ ମଧ୍ୟ ଆପଣଙ୍କର ଯେଉଁ ଅଛି ଟ୍ରେନ୍ ଟିକେଟ୍ ଆପଣମାନେ କାଟିପାରିବେ। ଆଉ ବହୁତ ଚାନ୍ସ କି ଏଠି ଟିକେଟ୍ କଲେ ଆପଣ ଯଦି ୱେଟିଂ ଲିଷ୍ଟ ଥିଲେ ମଧ୍ୟ ଏଠି କନଫର୍ମ ହେଇଯିବାର ବହୁତ ବଡ଼ ଚାନ୍ସ ମଧ୍ୟ ଥାଏ। ତେବେ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା ତେବେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।